ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜଙ୍ଗଲୀ ବାବୁଙ୍କ ପଶୁ ପ୍ରକୃତି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅଧୀନରେ ଥିବା ଗୁଡାରୀ ଫରେଷ୍ଟ ରେଞ୍ଜ ଅଧୀନସ୍ଥ କେନ୍ଦୁଗୁଡା ସେକ୍ସନର ଫରେଷ୍ଟର ନରସିଂହ ଶତପଥିଙ୍କୁ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। କେସ୍ ନମ୍ବର 44ରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ପ୍ରକାଶ ଥାଉକି, ଜଣେ 12 ବର୍ଷୀୟ ନାବାଳିକାକୁ ଏହି 59 ବର୍ଷୀୟ ଫରେଷ୍ଟର ବାବୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଶୁକ୍ରବାର ଦିନ ପ୍ରାୟ 11ଟା ସମୟରେ ନରସିଂହ ତାଙ୍କ ଘର ପଡ଼ିଶାରେ ଅଜା ଘରେ ରହି ପାଠ ପଢୁଥିବା ଜଣେ 12 ବର୍ଷୀୟ ନାବାଳିକାକୁ ପ୍ରଲୋଭନ ଦେଖାଇ ଘର ଭିତରକୁ ଡାକି ବଳାତ୍କାର ଉଦ୍ୟମ କରିଥିଲେ। ତେବେ ଏହି ସମୟରେ ନାବାଳିକାଙ୍କ ସହିତ ଥିବା ଅନ୍ୟ ଜଣେ ଝିଅ ନାବାଳିକାଙ୍କ ପରିବାର ବର୍ଗଙ୍କୁ ଜଣାଇଥିଲେ। ପରିବାର ବର୍ଗ ଖବର ପାଇ ଫରେଷ୍ଟର ନରସିଂହଙ୍କ ଘରକୁ ଯାଇ ନାବାଳିକାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗ୍ରାମବାସୀ ନରସିଂହଙ୍କୁ କାବୁ କରିଥିଲେ। କେନ୍ଦୁଗୁଡ଼ା ଫାଣ୍ଡି ପୋଲିସ ସୂଚନା ପାଇ ପଦ୍ମପୁର ଥାନା ଆଇଆଇସି ଧରଣୀଧର ପ୍ରଧାନଙ୍କୁ ସୂଚନା ଦେବା ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରୁ ନରସିଂହଙ୍କୁ ଡକ୍ଟର ମଇନା ପରେ ଗିରଫ କରି ପଦ୍ମପୁର ଆସି କେସ୍ ନମ୍ବର 44ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିବା ଆଇଆଇସି ଶ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। ପଦ୍ମପୁର ପୋଲିସ ଗୁଣପୁର କୋର୍ଟଚାଲାଣ କରିବା ପ୍ରକ୍ରିୟା ଜାରି ରଖିଛନ୍ତି। ଏହି ଅଶୋଭନୀୟ ଘଟଣାକୁ ବୁଦ୍ଧିଜୀବୀମାନେ ପଶୁ ପ୍ରକୃତି ସହ ତୁଳନା କରିଛନ୍ତି। ଏମାନଙ୍କୁ ଫରେଷ୍ଟ ବିଭାଗ ଯଥେଷ୍ଟ ପରିମାଣରେ ଛୁଟି ଦେବା ଆବଶ୍ୟକ। ସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜନୈତିକ ଦଳର କିଛି ବ୍ୟକ୍ତି ଏଭଳି ଏକ ଅମାନୁଷିକ ମାମଲାକୁ ଆପୋଷ ବୁଝାମଣା ମଧ୍ୟରେ ରଫାଦଫା କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେ ଯାହା ବି ହେଉ, ଗଣମାଧ୍ୟମର ତତ୍ପରତା ଏବଂ ସଠିକ ସମୟରେ ଉକ୍ତ କେସ୍କୁ ଲୋକଲୋଚନକୁ ଆଣିବା ଦ୍ୱାରା ଅସାଧୁ କାଠ ବ୍ୟବସାୟୀ ତଥା ରାଜନୈତିକ ଦଳର କର୍ମୀଙ୍କର ଏହି ପ୍ରଚେଷ୍ଟା ସଫଳ ହୋଇପାରିଲା ନାହିଁ। ଏହି ପରିସ୍ଥିତିରେ ପୋଲିସ ବିଭାଗ ଆଇଆଇସି ଶ୍ରୀ ପ୍ରଧାନ ଗଣମାଧ୍ୟମକୁ ବାଇଟ୍ ଦେବା ପରିବର୍ତ୍ତେ ସହଯୋଗ କରିନଥିଲେ। ଆମେ ଫଟୋ ନ୍ୟୁଜ୍ ଟାଇମ୍ସ ତରଫରୁ ରାୟଗଡ଼ା ଏସ୍ପି ସ୍ୱାର୍ଥ ଏସ୍ କୁମାରଙ୍କୁ ଅବଗତ କରାଉଛୁ ଯେ ପୋଲିସ ବିଭାଗ ଗଣମାଧ୍ୟମକୁ ସହଯୋଗ କରନ୍ତୁ, ଯାହାକି ପୋଲିସକୁ ଜନସାଧାରଣଙ୍କ ବିଶ୍ୱାସ ଭାଜନ କରିପାରିବେ। ରାୟଗଡ଼ାରୁ ଜିଲ୍ଲା ସାମ୍ବାଦିକ ମନୋରଞ୍ଜନ ଶତପଥୀ ଏବଂ ଗୁଣପୁରରୁ ଗଣେଶ କୋଲାଙ୍କ ରିପୋର୍ଟ।